ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଏମ୍ବିଜେ ପବ୍ଲିକ୍ ନ୍ୟୁଜ୍ ଓଡ଼ିଆ। ତେବେ ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ର ଅପଡେଟ୍। ଦେଶ ବିଦେଶଠାରୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ତା ସହିତ ପ୍ରତିଦିନ ବ୍ରେକିଂ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ତାଜା ଖବର ଆମ ଚ୍ୟାନେଲ ମାଧ୍ୟମରେ ଦେଖିପାରିବେ। ଚାଲନ୍ତୁ, ଡେରି ନକରି ଖବର ଉପରେ ନଜର ପକାଇବା। ଏବେ ଏବେ ରାଜ୍ୟ ସରକାର ତରଫରୁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଖବର, ଏବେ ରବିବାର ବି ମିଳିବ 5 ଟଙ୍କିଆ ଆହାର। ତେବେ ସୂଚନା ଅନୁସାରେ ରାଜ୍ୟ ସରକାରଙ୍କ 5 ଟଙ୍କିଆ ଆହାର ସେବାରେ କରାଯାଇଛି ଏକ ବଡ଼ ପରିବର୍ତ୍ତନ। ଏଣିକି ରବିବାର ମଧ୍ୟ ଆହାର କେନ୍ଦ୍ର ଖୋଲାଯିବ ବୋଲି ନିଷ୍ପତ୍ତି ନେଇଛନ୍ତି ସରକାର। ଏନେଇ ସମସ୍ତ ମହାନଗର ନିଗମକୁ ଅବଗତ କରାଯାଇଛି। ପ୍ରତ୍ୟେକ ରବିବାର ବିଭିନ୍ନ ଡାକ୍ତରଖାନା ପରିସରରେ ଥିବା ଆହାର କେନ୍ଦ୍ରଗୁଡ଼ିକୁ ଖୋଲିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ସରକାରଙ୍କ ଜନହିତାର୍ଥେ ଆହାର ଯୋଜନା ଏବଂ ପରିବର୍ତ୍ତନ ଆଣିଛନ୍ତି ସରକାର। ଏଣିକି ଡାକ୍ତରଖାନା ପରିସରରେ ଥିବା ସମସ୍ତ ଆହାର କେନ୍ଦ୍ରଗୁଡ଼ିକ ପ୍ରତି ରବିବାର ମଧ୍ୟ ଖୋଲା ରହିବ। ପ୍ରତ୍ୟେକ ରବିବାର ସାଧାରଣ ଲୋକେ ଏଠାରେ 5 ଟଙ୍କା ସୁଲଭ ଭୋଜନ ବ୍ୟବସ୍ଥା ସୁବିଧା ପାଇପାରିବେ। ଏନେଇ ରାଜ୍ୟ ସରକାରଙ୍କ ତରଫରୁ ସମସ୍ତ ମହାନଗର ନିଗମ କମିଶନଙ୍କୁ ଅବଗତ କରାଇ ଦିଆଯାଇଛି। ପୂର୍ବରୁ ପ୍ରତି ରବିବାର ରାଜ୍ୟ ସରକାରଙ୍କ ଏହି ଯୋଜନା ଅନୁସାରେ ଆହାର କେନ୍ଦ୍ର ବନ୍ଦ ରହୁଥିଲା। କିନ୍ତୁ ବର୍ତ୍ତମାନ ଏହି ନିୟମ ପରିବର୍ତ୍ତନ ଆସିବା ସହ ରବିବାର ଆହାର କେନ୍ଦ୍ରଗୁଡ଼ିକ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି। ସୂଚନା ଥାଉକି, ରାଜ୍ୟର ବର୍ତ୍ତମାନ ସୁଦ୍ଧା 176ଟି ଆହାର କେନ୍ଦ୍ର ରହିଛି। ତେବେ ସେଥିମଧ୍ୟରୁ 82ଟି ଆହାର କେନ୍ଦ୍ର ରାଜ୍ୟର ବିଭିନ୍ନ ଡାକ୍ତରଖାନା ପରିସରରେ ରହିଛି। ତେଣୁ ଡାକ୍ତରଖାନା ରୋଗୀ, ରୋଗୀଙ୍କ ସମ୍ପର୍କୀୟ ଏବଂ ଅନ୍ୟାନ୍ୟ ଜନସାଧାରଣଙ୍କ ସୁଲଭ ମୂଲ୍ୟରେ ଭୋଜନ ସୁବିଧା ଯୋଗାଇ ଦେବା ପାଇଁ ଏଭଳି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ସରକାର। ଡାକ୍ତରଖାନା ପରିସରରେ ଥିବା ଏହି ଆହାର କେନ୍ଦ୍ରଗୁଡ଼ିକ ରବିବାର ମଧ୍ୟ ଖୋଲିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର। ବସ୍ ଦୁର୍ଘଟଣାରେ ମୃତକଙ୍କ ପରିବାରକୁ ସହାୟତା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ତେବେ ସୂଚନା ଅନୁସାରେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିଆଠାରେ ହୋଇଥିବା ମର୍ମନ୍ତୁଦ ବସ୍ ଦୁର୍ଘଟଣାରେ କିଛି ଲୋକଙ୍କ ମୃତ୍ୟୁ ଘଟଣାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗମ୍ଭୀର ଶୋକ ପ୍ରକାଶ କରିବା ସହ ମୃତକଙ୍କ ନିକଟକୁ ଆତ୍ମୀୟଙ୍କ ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 3 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ମୂଳକ ସହାୟତା ଘୋଷଣା କରିଛନ୍ତି। ଏହି ସହିତ ଶୋକ ସମସ୍ତଙ୍କ ପରିବାରବର୍ଗଙ୍କୁ ଗଭୀର ସମବେଦନା ଜଣାଇଛନ୍ତି। ଏହି ଦୁର୍ଘଟଣାରେ ଆହତମାନଙ୍କୁ ମାଗଣାରେ ଉପଯୁକ୍ତ ଚିକିତ୍ସା ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେବା ସହିତ ସେମାନଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ଘଟଣା ସ୍ଥଳରେ ତୁରନ୍ତ ଯାଇ ବିପନ୍ନ ସହାୟତା ଯୋଗାଇ ଦେବା ପାଇଁ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଓ ଗଞ୍ଜାମ ଡିସିପିସି ଅଧ୍ୟକ୍ଷ ବିଧାୟକ ବିକ୍ରମ ପଣ୍ଡା ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। 10ମ ପାସ୍ କରିଥିଲେ ସରକାରୀ ଚାକିରି, 3444 ପଦବୀରେ ହେବ ନିଯୁକ୍ତି। ତେବେ ସୂଚନା ଅନୁସାରେ, ସରକାରୀ ଚାକିରି ଖୋଜୁଛନ୍ତି କି? ତେବେ ଏବେ ଆପଣଙ୍କ ପାଇଁ ଖୁସି ଖବର ଆଣିଛି। ଭଲ ଦରମା ମଧ୍ୟ ପାଇବେ। ସରକାରୀ ଚାକିରି ପାଇଁ ପ୍ରସ୍ତୁତ ଯୁବ ପ୍ରାର୍ଥୀଙ୍କ ପାଇଁ 3444 ପଦବୀ ପାଇଁ ନିଯୁକ୍ତି ବାହାରିଛି, ଯାହା ପାଇଁ ଯୁବକମାନଙ୍କ ମଧ୍ୟରେ ଉତ୍ସାହିତ ଦେଖାଇଛନ୍ତି। ବିଶେଷ କଥା ହେଉଛି, 10ମ ଓ ଦ୍ୱାଦଶ ପାସ୍ ଛାତ୍ରମାନେ ଏହି ନିଯୁକ୍ତି ପ୍ରକ୍ରିୟା ପାଇଁ ଆବେଦନ କରିପାରିବେ। ଏହିଭଳି ପରିସ୍ଥିତି ନିକଟରେ ବୋର୍ଡ଼ ପରୀକ୍ଷାରେ ଉନ୍ନୀତ ହୋଇଥିବା ଛାତ୍ରମାନଙ୍କ ପାଇଁ ଭାରତୀୟ ପଶୁପାଳନ ନିଗମ ଲିମିଟେଡ୍ ସର୍ଭେ ଏବଂ ସର୍ଭେ ଇନ୍ ଚାର୍ଜ ପଦ ପାଇଁ ଆବେଦନ କରିବା ଏକ ବଡ଼ ସୁଯୋଗ ସୃଷ୍ଟି ହୋଇଛି। ଏହି ନିଯୁକ୍ତି ପ୍ରକ୍ରିୟା ପାଇଁ ପଞ୍ଜୀକରଣ ଜୁନ୍ 19ରୁ ଆରମ୍ଭ ହୋଇଛି। ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀଙ୍କୁ 5 ଜୁଲାଇ 2023 ପର୍ଯ୍ୟନ୍ତ ଆବେଦନ କରିପାରିବେ। ଆବେଦନ କରିବାକୁ ଇଚ୍ଛୁକ ପ୍ରାର୍ଥୀମାନେ ଶେଷ ତାରିଖ ଅପେକ୍ଷା ନକରି ଯଥାଶୀଘ୍ର ପଞ୍ଜୀକରଣ କରିବାକୁ ପରାମର୍ଶ କରିଦିଅନ୍ତୁ। ଏହା ସହିତ ପଞ୍ଜୀକରଣ କରିବା ପୂର୍ବରୁ ବିଜ୍ଞପ୍ତିକୁ ଯାଞ୍ଚ କରିବାକୁ ନିଶ୍ଚିତ ହୁଅନ୍ତୁ। ପ୍ରାର୍ଥୀଙ୍କୁ କେବଳ ଅନଲାଇନ୍ ମୋଡ଼ରେ ଆବେଦନ କରିବାକୁ ପଡ଼ିବ। ପଞ୍ଜୀକରଣ କରିବା ପ୍ରାର୍ଥୀମାନଙ୍କୁ ପଶୁପାଳନ ନିଗମ ଅଫ୍ ଇଣ୍ଡିଆ ଅଫିସିଆଲ ୱେବସାଇଟକୁ ପରିବର୍ତ୍ତନ କରିବାକୁ ପଡ଼ିବ। କିଆ ଓ ଦରମା କେତେ? ଦାୟିତ୍ୱରେ ଥିବା ସର୍ଭେୟର ପଦର ମନୋନୀତ ହେବା ପାଇଁ ଦରମା ମାସିକ 24,000 ଟଙ୍କା ପାଇବେ ଏବଂ ସର୍ବେକ୍ଷଣକାରୀ ପଦ ପାଇଁ ମାସିକ 20,000 ଟଙ୍କା। ଏହି ପୋଷ୍ଟଗୁଡ଼ିକ ଚୟନ କରିବାକୁ ପ୍ରାର୍ଥୀଙ୍କ ଲିଖିତ ପରୀକ୍ଷା ଏବଂ ସାକ୍ଷାତକାର ପ୍ରକ୍ରିୟା ହାଜର ହେବାକୁ ପଡ଼ିବ।